ହ୍ୟାଲୋ, ହାଇ, ନମସ୍କାର, welcome back to my channel. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥାଆନ୍ତୁ ଆଉ ସବୁବେଳେ ରୁହନ୍ତୁ ମଧ୍ୟ ଭଲ। ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରୁଛି। ତ ଆଜି ଆପଣମାନେ ଭାବୁଥିବେ ମୁଁ ବର୍ତ୍ତମାନ କେଉଁଠି। ତ ମୁଁ ବହୁତ ଏତେ ଏକ୍ସାଇଟେଡ଼ ହେଇକି ଅଛି ଆଉ ଖୁସି ଅଛି। ଓଭିୟସଲି ମୁଁ ମୋ ଘରକୁ ହିଁ ଆସିଛି ଆଉ ବେଶୀ ଦିନ ନୁହଁ, ଏବେ ମୁଁ ଆସିଥିଲି ରିସେଣ୍ଟ, ବଟ୍ ଘରକୁ ନିହାତି ମୁଁ 15 ଦିନ ମାସରେ ଥରେ ନିହାତି ଯିବା ଦରକାର, ଆପଣମାନେ ଜାଣିଥିବେ, ନହେଲେ ମୁଁ ରହିପାରେନି ଏଠି। ତ ଫାଇନାଲି ଘରକୁ ପଳେଇ ଆସିଛି। ଆଉ ଘରକୁ ଆସିଲା ପରେ ମୋର ମୁଖ୍ୟ କାମ ଆପଣମାନେ ଜାଣିଛନ୍ତି, ଯେହେତୁ ମୁଁ ବହୁତ ଫୁଡ଼ି, ତ ଓଭିୟସଲି ମୋର ଖାଇବା ଉପରେ ଫୋକସ୍ ଥାଏ। ଘରେ ଆସିଲେ କେମିତି ଟେଷ୍ଟି ଟେଷ୍ଟି ଖାଇବା, ବହୁତ ଫୁଡ଼ି ଯେହେତୁ, ତ ସେଇ ଟେଷ୍ଟି ଟେଷ୍ଟି ଖାଇବା କ'ଣ ସବୁ ଘରେ ମୁଁ ଖାଉଛି ଆପଣମାନଙ୍କ ସହିତ ସବୁ ମୁଁ ସେୟାର କରିବି, କିଛି ବି ମାନେ ବାକି ନାହିଁ। ଯାହା ଯାହା ଖାଇବି, ଯୁଆଡ଼େ ଯିବି, ସବୁ କିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନଙ୍କୁ ଏତିକି ରିକ୍ୱେଷ୍ଟ, ଏ ଭିଡ଼ିଓଟିକୁ ଟିକେ ଫାଷ୍ଟରୁ ଲାଷ୍ଟ ଯାଇ ନିହାତି ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଜାଣିଛି ଆପଣଙ୍କୁ ଯଦି ବୋରିଂ ଲାଗୁଥିବ, ସେଥିପାଇଁ ମୁଁ ଚାହେଁ ଯେ ମାନେ ଟ୍ରାଏ କରୁଛି କି ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ ଦେବା ପାଇଁ, ମୋର ବେଷ୍ଟ ଦେବା ପାଇଁ। ତ ଆପଣମାନେ କେବଳ ଭିଡ଼ିଓକୁ ଭଲ ପାଇବା ଦିଅନ୍ତୁ, ଆଉ କିଛି ବି ନାହିଁ। ତ ଦେଖନ୍ତୁ ସମସ୍ତେ ଏମିତି ମଜା ମଜା ଭିଡ଼ିଓ, ତା ଭିତରେ ବହୁତ ଫନି ଇନସିଡେଣ୍ଟ ବି ଅଛି, ଦେଖିବେ ଏ ଭିଡ଼ିଓର ଲାଷ୍ଟକୁ। ତ ଆଗକୁ କ'ଣ ସବୁ ହେଉଛି ଦେଖିବା। ବର୍ତ୍ତମାନ ଘରକୁ ଆସିଲା ପରେ ଖାଇବା ଉପରେ ତ ଫୋକସ୍ ଅବଭିୟସଲି। ଆସୁ ଆସୁ ଅଲରେଡ଼ି ଖାଇବାକୁ ମାନେ ଭୋକ ଲାଗିଲାଣି, ଯେହେତୁ ଫୁଡ଼ି। ତ ଖାଇବା ସହିତ କ'ଣ ସବୁ ଅଛି ଦେଖିବା ଚାଲନ୍ତୁ। ଜମା ବି ମୁଁ ଲେଟ୍ କରିବିନି ଆପଣମାନଙ୍କର, କିନ୍ତୁ ଆପଣମାନଙ୍କୁ ରିକ୍ୱେଷ୍ଟ, ପ୍ଲିଜ୍ ଏ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ତାପରେ ଆପଣଙ୍କର ଭ୍ୟୁ କ'ଣ କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ କରନ୍ତୁ। Thank you. ଚାଲନ୍ତୁ ଦେଖିବା କ'ଣ ସବୁ ହେଉଛି ଆଜି ଡେରେ, ହୋଲ୍ ଡେ, ଯେହେତୁ ଘରକୁ ଆସିଯାଇଛି। ବର୍ତ୍ତମାନ ତ ବାପା ବୋଧେ ଆସିଗଲେଣି ଖାଇବା ପିଇବା ବ୍ୟବସ୍ଥା କରିକି। ଚାଲନ୍ତୁ ଦେଖିବା ସେପଟେ ଆଉ କ'ଣ ସବୁ କିଏ କରୁଛନ୍ତି।
ସହିତ ଆଉ ଗୋଟେ ଧମାକା ହେଇଯାଇଛି, ବାପା ବି ଆସିଯାଇଛନ୍ତି ଦେଖା ବହୁତ ଦିନ ପରେ ବାପାଙ୍କ ସହିତ ଦେଖା। ଆମେ ଆସିଛୁ ବୋଲି କେତେ ଖୁସି ଅଛ? ବହୁତ ଖୁସି ଅଛନ୍ତି ବାପା ବି। ତ ବର୍ତ୍ତମାନ ବାପା ବି ଆଣିକି ଚିକେନ ଫିକେନର ବ୍ୟବସ୍ଥା କରିସାରିଲେଣି ଅଲରେଡ଼ି। କ'ଣ ଲେୟାରଟା ଦେଶୀ ଚିକେନ। ବର୍ତ୍ତମାନ ଆଜି ଦେଶୀ ଚିକେନ ବି ଖିଆ ହବ, ମଜା ପୁରା ଅଲଗା ପ୍ରକାର। ଆଗକୁ କ'ଣ ଅଛି ଦେଖନ୍ତୁ।
ଆମର ବଚ୍ଚ ପାର୍ଟି ସବୁ ରେଡ଼ି ହେଇଗଲେଣି ମୋ ସହିତ ଭିଡ଼ିଓ ବନେଇବା ପାଇଁ। ବହୁତ ଇଣ୍ଟରେଷ୍ଟେଡ଼ ହେଇକି ଅଛନ୍ତି ସବୁ, ନା କ'ଣ?
ହଁ।
କେତେ ଇଣ୍ଟରେଷ୍ଟ ଅଛ?
ଫୁଲ୍।
ଫୁଲ୍? ରେ ବାପରେ! ଏବେ କ'ଣ କରିବ? କ'ଣ ମାନେ ଡାକୁଛ କ'ଣ ପାଇଁ? କ'ଣ ପାଇଁ ଡାକୁଛ କହିଦିଅ।
ଖାଇବା ପାଇଁ।
ଖାଇବା ପାଇଁ? କ'ଣ ଖାଇବା?
ଦେଶୀ ଚିକେନ।
ଦେଶୀ ଚିକେନ କ'ଣ ଏତେ ସକାଳୁ ଖାଇବା ନା କ'ଣ? କାଇଁ?
ହଁ।
ମାନେ ଦେଶୀ ଚିକେନ ଏତେ
ଗୋଟେ ଫିଷ୍ଟ ଆଉ କ'ଣ?
ଫିଷ୍ଟ? କି ଫିଷ୍ଟ କରିବା?
ଦେଶୀ ଚିକେନ ଫିଷ୍ଟ।
ଦେଶୀ ଚିକେନ ଫିଷ୍ଟ କ'ଣ ତମମାନେ କରିବ? ତମମାନେ କ'ଣ ରୋଷେଇ ଶିଖିଛ?
ହଁ, ଆମେ ରୋଷେଇ ଶିଖିଛୁ।
ଶିଖିଛ? ସବୁ ଶିଖିଛ?
ହଁ।
କେମିତି ଶିଖିଲ ବା?
ଶିଖିଲେ ଆଉ।
ତାହେଲେ ଆଜି ଦେଶୀ ଚିକେନ ଖାଇବା ନାଇଁ?
ହୁଁ।
ଓକେ, ଡନ୍ ନା?
Yes, done.
ଦେଶୀ ଚିକେନ ଫିଷ୍ଟ ଆଜି ହବ। ଆପଣମାନଙ୍କୁ ବି ଇନଭାଇଟ୍ ରହିଲା, ଯେଉଁମାନେ ଖାଇବାକୁ ଚାହୁଁଛନ୍ତି ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇବେ, ଆମ ବ୍ଲଗ୍ରେ ସାମିଲ ହେଇଯାଆନ୍ତୁ, ନା କ'ଣ?
ଆସିଯାଆନ୍ତୁ ସବୁ ଖାଇବା ପାଇଁ।
ଆଚ୍ଛା ହଉ, ଚାଲ। ବର୍ତ୍ତମାନ କ'ଣ, ଏବେ କ'ଣ ଫିଷ୍ଟ କରିବା?
ଏବେ କରିବା ଆମ୍ବ ଫିଷ୍ଟ।
ଆମ୍ବ ଫିଷ୍ଟ ଏବେ କରିବା? ହଉ, ଠିକ୍ ଅଛି, ଯାହା ସବୁ ତମମାନଙ୍କର ଇଚ୍ଛା। ବର୍ତ୍ତମାନ ଫାଷ୍ଟ ଆମ୍ବ ଫିଷ୍ଟରୁ ଷ୍ଟାର୍ଟ ହେଉଛି ଆମର ଡେ। ଚାଲ ଆମ୍ବ ଫିଷ୍ଟ କରିବା ଆଉ ହେଲା।
ଓକେ।
ଓକେ।
ୟୋ ୟୋ।
ଆମ୍ବ କିଏ ଖାଇବ? କେତେ ଆମ୍ବ ଦେଖ, କେତେ ଆମ୍ବ ଅଛି, ବହୁତ ସାରା ଆମ୍ବ। ମୋତେ ଆମ୍ବ ବହୁତ ଭଲ ଲାଗେ, ମୁଁ ସେଥିପାଇଁ ଖଟା କରିକି ଆପଣ ଖାଇପାରିବେ। ବର୍ତ୍ତମାନ ମୁଁ ଏ ଆମ୍ବ ଭିତରେ ଗୋଟେ ଚୋବେଇ ଚୋବେଇ ଖାଇବି। ଖୁସି ଖାଇବୁ ନା? ହୁଁ, କେତେ ସାରା ଆମ୍ବ ନା ଆମ ପିଲାମାନଙ୍କ ସହିତ
ଆମ୍ବ।
ହବ ତ? ଆମ୍ବ ଫିଷ୍ଟ ହବ ଆମର ବର୍ତ୍ତମାନ। କଞ୍ଚା ଆମ୍ବ ସବୁ ପୁରା ବହୁତ ସାରା ଆସିଛି, ଆମ ରିଷି ବାବୁ ନେଇ ଆସିଛନ୍ତି। ଚାଲ, ଇଏ ବିଟ୍ ଲୁଣ, ଇଏ ଏଇ ଲୁଣ ଆଉ ସବୁ ରେଡି କରି ରଖିସାରିଲେଣି।
ଆସନ୍ତୁ, ଆମ୍ବ ଫିଷ୍ଟ ହେବା ପାଇଁ ପିଲାଙ୍କର ରେଡି ପୁରା ସବୁ। ନାଇଁ, ଆମେ ପୁରା କଟା ମାପି ଇଏ କଟୁନି ଛୁରୀ।
ସବୁ ଛୋଟ ଛୋଟ କରିଦେବ। ଦେଖ ଏଡି କାଟିକି।
ଇଆଡ଼ି ଏଠି ବଡ଼ ବଡ଼ କଲେ। ଏମିତି କଣ କରିଥିଲା? ଏ ଛୁରୀଟା ଭଲ କଟୁନି, କୋଉଠୁ ଆଣିଛ ଛୁରୀ?
ଜେଜେଙ୍କର।
ଇଲୋ ମାଲୋ, କଟୁନି ବେ। ଆଉ ଛୁରୀ ନେଇ?
ନା ନା ନା।
ଆମେ ଏମିତି କାଟି ଦଉଛୁ।
ଶୁଣି, ଟିକେ ଧରନି, ତୁ ଧର। ଧାର ଟିକେ କରିଦେ ହବ। ଏଇ ଚିନ୍ମୟ, ଉଠ।
କଟୁନି।
ଦେଖୁଛୁ କେମିତି କଟୁଛି, ଦେଖୁଛୁ?
ତାକୁ ଛୋଟ ଛୋଟ କରିଦେବା। ଯେମିତି ଫୋପାଡ଼ିବା ସବୁ ଚୋପାଟା।
ୱାହ, କି ଖଟା! ଆମ୍ବ ଫିସ୍ ସାଙ୍ଗେ ସାଙ୍ଗେ ଆସନ୍ତୁ, କୋଉମାନେ ଖାଇବେ।
ଆସନ୍ତୁ, ଦେଖୁଛନ୍ତି କଣ? ସମସ୍ତେ ଆସନ୍ତୁ। ସମସ୍ତେ ଆସନ୍ତୁ, ସମସ୍ତେ ଆସନ୍ତୁ ଖାଇବା।
ଆଚ୍ଛା ହଉ।
ଆଉ ଗୋଟେ ଡକ୍ଟର ଦେଖ, ଫେର ଗେଲି କରିଦେଇ ଦେଖ।
ନା, ସିଏ କେମିତି ପସନ୍ଦ ଅଛି ନା ନାଇଁ? ଆଁ? ବାହାଘର ଡିସ୍କସନ୍ ଚାଲିଛି ଏଠି।
କୋଉ ବ୍ୟାଙ୍କରେ?
ଆଁ?
କୋଉ ବ୍ୟାଙ୍କ?
ସିଏ ଅଛି କ'ଣ ଅଲଗା ଗୋଟେ, ସେ ପ୍ରାଇଭେଟ ବ୍ୟାଙ୍କ ମ। ସେ ଇଏ ମ୍ୟାନେଜର ଅଛି, ରିଲେସନସିପ୍ ମ୍ୟାନେଜର।
ସାର୍, ସେ ରିଲେସନସିପ୍ ମ୍ୟାନେଜର।
ତା ନାଁ ପଢିବା ଦରକାର ନାହିଁ।
କେତେବେଳେ ଆକୁ ବାଡ଼େଇ ମାରିବ, ରାତିରେ ଆସିବ ପିଇ ଦେଇକି ସେ ଆମ ଶତ୍ରୁ କଥା ଅଛି, ୟା ନିଜ ଝିଅ ମାରିବ।
ଆସୁ ଆସୁ ଆଜି ପୁରା ବଢ଼ିଆ ଖାଇବାଟା ହେବ। ଆସିକି ପହଞ୍ଚୁ ପହଞ୍ଚୁ ତ ଆଜି ସକାଳୁ ତ ଅଲରେଡ଼ି ଖାଇବା ସରିଲାଣି। ବର୍ତ୍ତମାନ ଆମର ରୋଷେଇ ଚାଲିଛି। ଆଉ ଆଜି ପୁଣି ଦେଶୀ କୁକୁଡ଼ା ଝୋଳ, ସେଇଟା ପୁଣି ମୋ ମା ହାତ ରନ୍ଧା ନା କ'ଣ? କ'ଣ ଆଜି ହେଉଛି ରୋଷେଇ? କ'ଣ ଆଜି? ଆଜି ଦେଶୀ କୁକୁଡ଼ା ଝୋଳ, ସେଇଟା ପୁଣି ମା ହାତ ରନ୍ଧା। ତ ଜାଣିଥିବେ ତାର ଟେଷ୍ଟ ତ କହିବାକୁ ପଡ଼ିବନି ଆପଣମାନଙ୍କୁ। ତ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ କେଉଁମାନେ ଖାଇବାକୁ ଇଣ୍ଟରେଷ୍ଟ ଅଛନ୍ତି। ମୁଁ ତ ଆଉ ରହିପାରୁନି, ମୁଁ ବି ଯାଉଛି ଖାଇବି। ବର୍ତ୍ତମାନ ଜୋରଦାର ରୋଷେଇ ଚାଲିଛି, ହେଇଗଲା ପରେ ଖାଇବା। ଆଉ କେତେ ଟାଇମ୍ ଲାଗିବ?
ଅଧଘଣ୍ଟା।
ଅଧଘଣ୍ଟା, ଆହୁରି ଅଧଘଣ୍ଟା। ତ ଦେଶୀ ଚିକେନ୍ ଖାଇବା ପାଇଁ ୱେଟ୍ କରି ହେଉନି ବେଶୀ ସମୟ, କରିଦେବା। ଆଉ ଆଜି ଆଉ ଅଧଘଣ୍ଟା ୱେଟ୍ କଲା ପରେ ଚିକେନଟା କଷା ହେଇକି ରେଡ଼ି। ରେଡ଼ି ଚିକେନ୍ ପୁରା ଦେଖାଗଲାଣି, ଦେଖିନିଅନ୍ତୁ। ମାମା ପୁରା କଷିବାରେ ବ୍ୟସ୍ତ। ହେଲା ପରେ ଟିକେ ଖାଇବା ଶାନ୍ତିରେ। ତ ପହଞ୍ଚୁ ପହଞ୍ଚୁ ଏତେ ଟେଷ୍ଟି ଖାଇବା ମିଳିଲାଣି, ଆଠୁ ଅଧିକ ଖୁସି କ'ଣ ଦରକାର ଲାଇଫ୍ରେ?
ରେଡ୍ ରେଡ୍ କରି କଷା ଚାଲିଛି ପୁରା। ଚିକେନର ଟେକ୍ସଚର ଦେଖନ୍ତୁ। ଏଠି ଆମର ଦେଶୀ ଚିକେନ ରେଡ଼ି ଗୋଳା ହେଇକି। ଏଠି ମାମା ବି ରେଡ଼ି ରୋଷେଇ କରିବା ପାଇଁ।
ରେଡି।
ଆଁ, ଦେଖିଆ। ୱାଓ, ଦେଖନ୍ତୁ, ପୁରା ରେଡ୍ ରେଡ୍ ଝୋଳ ପୁରା କଷ ହେଇଛି ପୁରା। ପୁରା ଦେଶୀ କୁକୁଡ଼ା ଝୋଳ ଆମର ରେଡ଼ି ହେଇଛି। ଆଉ କ'ଣ ଆଇଟମ୍ ହେଇଛି?
ଆଉ ହେଇଛି ମାଛ ମୁଣ୍ଡ ମଞ୍ଜା ଘାଣ୍ଟ।
ଆଚ୍ଛା, ବର୍ତ୍ତମାନ ମାଛ ମୁଣ୍ଡ ଛେଞ୍ଚଡ଼ା ହେଇଛି, ଆମ୍ବ, ପାମ୍ପଡ଼ ବି ଏଇ ବଡ଼ି, ଗୋଟା ଭଜା ସବୁ ଆମର ଆଜି ହେଇଛି। ଆଜି କ'ଣ ସବୁ ଖାଇବ ପୁରା ଏବେ ବଢ଼ିଆ ବଢ଼ି ଚାଲିଲାଣି। ଖାଇବା ପାଇଁ ପୁରା ରେଡ଼ି। ଖାଇବା ବି ବର୍ତ୍ତମାନ ରେଡ଼ି ହେଇଯାଇଛି ଚିକେନ୍। ଚାଲନ୍ତୁ ବର୍ତ୍ତମାନ ଖାଇବା। ଆଉ ଜଣେ ପଛରେ ଆସିକି ଖୋଜିଲାଣି ଖାଇବା ପାଇଁ, ପୁରା ବ୍ୟାକୁଳ ହେଇକି ଆସିଛି ସେ। ଚିକେନ୍ ରେଡ଼ି। ବିଲେଇ ଭଳିଆ ଲୁଚି ଲୁଚିକି ଅଛି ଏଠି, ଲୁଚିକି ଅଛି ତ, ଟିକେ ଲୁଚିକି ଅଛି।
ଚାଲନ୍ତୁ ଦେଖିବା, ମୋ ମମି ତା ଝିଅ ପାଇଁ ନିହାତି କରାଟ ବାଛିଥିବ। ମା, କ'ଣ କରୁଛ?
କରାଟ ବାଛୁଛି।
କାହା ପାଇଁ? ମୁଁ ଜାଣିଛି କରାଟ ବଛା ଚାଲିଛି ଏଠି ଆମର। କାହା ପାଇଁ କରାଟ?
ଗେଲି ଝିଅ ପାଇଁ।
ହଁ, ଗେହ୍ଲି ଝିଅ ପାଇଁ ଆଜି କରାଟ ବଛା ଚାଲିଛି, ମୋ ପାଇଁ ନାହିଁ। କରାଟ ପୁରା ବାଛି ବାଛିକି ରଖୁଛି, ସବୁ କରାଟ ରଖିଦେଲା। ମୋ ପାଇଁ ତ ଗୋଟେ ରଖ। ହେଇ, ଆଉ ଜଣେ ଆସିଗଲା। କ'ଣ ହେଲା ମାନେ? ମୋ ପାଇଁ ତ ରହିନି।
ନଜର ପକଉଛି।
ହଁ, ସବୁବେଳେ ନଜର ପକେଇବିନି ଆଉ କ'ଣ? ମୁଁ ନିଜେ ଖାଇବୁ କରାଟ। ଦେଖି ଦେଖି ସେ କରାଟ ବାଛି ଚାଲିଛି ଗଲା। ସେତିକି ଥାଉ କରାଟ। ଇ ବାପରେ, କରାଟ କାହାର ଫେଭରେଟ୍ କହିବ? ମୋର ତ ବହୁତ ଫେଭରେଟ୍, କିନ୍ତୁ ତା ସାନ ଗେଲି ଝିଅ ପାଇଁ ଆଗ ସେ ରଖିସାରିଲାଣି। ପୁରା ବାଛି ବାଛିକି ସେ ରଖୁଛି ଦେଖ। ଏଇଟା ଗୋଟେ ଅନ୍ୟାୟ କଥା। ଛାଡ଼, ତମ ଝିଅ ପାଇଁ ତମେ ରଖ ଆଉ। ଇଏ ବର୍ତ୍ତମାନ ଖାଇବା ରେଡ଼ି ହେଇଯାଇଛି। ଦେଶୀ କୁକୁଡ଼ାର ଝୋଳ, ପାମ୍ପଡ଼, ବଡ଼ି ଆଉ ଆମର ଆମ୍ବ, ଏଠି ଉଷୁନା ଭାତ, ଆଉ ଏଠି ମଞ୍ଜା ଆଉ ମୁଣ୍ଡ ପଡ଼ିକି ଗୋଟେ ହୁଏ ଯେଉଁ ଏଇଟା କ'ଣ ବଡ଼ା ବସା ଘାଣ୍ଟ ଟାଇପ୍ର। ଏଇଟା ହେଉଛି ଆମର ଦେଶୀ ଚିକେନ୍। ଦେଖନ୍ତୁ, ରେଡ଼ି ଆମର ଖାଇବା। ଆଉ ଖାଇବା ପାଇଁ ବସିଗଲେଣି ଆମ ବୁନୁ ମ୍ୟାଡ଼ାମ୍, କିନ୍ତୁ ତାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି, କାହିଁକିନା ସେ ଅଧିକ ଅଧିକ ଆଜି ଖାଇବ। ତ ସେ ନ ଖାଉ, ବର୍ତ୍ତମାନ ମୁଁ ଚାଲିଲି ଖାଇବି। ବର୍ତ୍ତମାନ ଆଉ ରହିପାରୁନି। ଚାଲ ଆସନ୍ତୁ, କେଉଁମାନେ ଖାଇବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଜଲ୍ଦି ଜଲ୍ଦି। ବର୍ତ୍ତମାନ ଖାଇବାକୁ ନା। ବହୁତ ଟେଷ୍ଟି ହେଇଛି। ପାମ୍ପଡ଼, ଆମ୍ବ। ଚାଲି ବର୍ତ୍ତମାନ ଖାଇବୁ ଆମେ। ଖାଇବା ପାଇଁ ଅଲରେଡ଼ି ରେଡ଼ି ହେଇଗଲୁ। ପୂର୍ଣ୍ଣ ମ୍ୟାଡ଼ାମ୍ ଆଉ ଅପେକ୍ଷା କରିପାରୁନାହାନ୍ତି। ଚାଲନ୍ତୁ ଖାଇବା ବର୍ତ୍ତମାନ।
ହଁ, ତମକୁ ଦଉଛୁ। ସେଠି ଘାଟି ଦେଇକି ଖାଉ।
ମାତାଶ୍ରୀ, କ'ଣ ବେଲପଣା ଚାଲିଛି? ପୁଣି ବେଲପଣାର ପୁରା ଇଏ ଚାଲିଲାଣି। ମମି ତାଙ୍କର ବେଲପଣା ଚଲେଇଛନ୍ତି। ଟିକେ ହଜମ ହେଇଯିବ ଏଗୁଡ଼ା ଖାଇଲେ। ଚିକେନ୍ ଫିକେନ୍ ଖିଆ ହେଇଛି ବହୁତ ସାରା। ପଣା ଚାଲୁ ଚାଲୁ।
ହଁ, ବେଲପଣା ପିଇବା ପାଇଁ ଡାକିଲେଣି। ଆସନ୍ତୁ ଜଲ୍ଦି ଜଲ୍ଦି ଆଉ ବେଲପଣା ପିଇକି ଯାଆନ୍ତୁ। ବହୁତ ଟେଷ୍ଟି ବନାନ୍ତି ବେଲପଣା ବି ଖାଇବା ସହିତ। ବର୍ତ୍ତମାନ ବେଲପଣା ଟିକେ ହେବ, ଯେହେତୁ ବହୁତ ସାରା ଖିଆ ହେଇଯାଇଛି ଦିନରେ, ହଜମ ଟିକେ ହେଇଯିବ, ତ ପିଇଦେବା ବେଲପଣା ଏବେ। କ'ଣ ମନେ ସାର ଜଲ୍ଦି ଜଲ୍ଦି ବନେଇଲେ ପୁଣି ପିଆ ହେବ ବେଲପଣା। ତାପରେ ପୁଣି ଅଛି ଡିନର୍। ଆଗକୁ ଆଗକୁ ଦେଖନ୍ତୁ କ'ଣ ହେଉଛି। ବର୍ତ୍ତମାନ ପଣା ପୁରା ରେଡ଼ି, ବେଲପଣା ପିଇବା ପାଇଁ ବି ରେଡ଼ି। ବର୍ତ୍ତମାନ ମୋ ପାଳି। ଟଣା, ଥଣ୍ଡା ଥଣ୍ଡା ବେଲ ପଣା ପିଇ ପେଟ ଥଣ୍ଡା କରନ୍ତୁ ପ୍ରଥମେ, ତାପରେ ମୁଁ ପିଇବି। ବେଲ ଜାଣିଥିବେ ବହୁତ ଫାଇଦା ପେଟ ପାଇଁ ବି। ମୁଁ ତ ଡେଲି ପିଏ ଏଇସବୁ ସିଜିନ୍ରେ, କାହିଁକିନା ଏସବୁ ମିଳେନି ସିଜିନ୍ ୱାଇଜ୍। ସେଥିପାଇଁ ଟିକେ ଆପଣମାନେ ପିଅନ୍ତୁ। ତୁ ପିଇ ଦେଲୁନି? ତୁ ପିଇ ଦେ। କିଛି ପଡ଼ିନି ପଣାରେ, କିନ୍ତୁ ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ରାତିରେ ଡିନରରେ ଆମର ହେଇଛି ଆଳୁ ଚୋଖା, ବିରି ପିଠା, ଚକୁଳି ଯେଉଁ ଆମର, ଆଉ ଚିକେନ୍। ଏଇଟା ହେଉଛି ଆମର ଡିନର। ଚାଲନ୍ତୁ, ବର୍ତ୍ତମାନ ମୁଁ ତ ଖାଇ ଆସିଗଲା ଆମର ଚକୁଳି ଚିକେନ୍ ଖାଇବା ଟାଇମ୍। ଏଠି ବିରି ପିଠା, ବର୍ତ୍ତମାନ ମଟର ତରକାରୀ, ଶାଗ ଭଜା ଖାଇବା ସରିଲାଣି। ଚାଲନ୍ତୁ ଦେଖିବା, ବର୍ତ୍ତମାନ ସକାଳର ପ୍ରଥମ ମିଲ୍ ଆମର ହେଇଗଲାଣି। ମୁଁ ତ ସକାଳେ ଉଠିକି ରେଡ଼ି ହେଇକି ଖାଇସାରିଲିଣି। ବର୍ତ୍ତମାନ ଦେଖିବା ଚାଲନ୍ତୁ କିଏ କ'ଣ କରୁଛନ୍ତି ସବୁ କାମ। ପିଲାମାନେ ପାଠ ପଢ଼ା ଚାଲିଛି। ତୁ କ'ଣ ପଢ଼ୁଛୁ?
ମୁଁ ମ୍ୟାଥ୍ ପଢୁଛି।
ତୋର?
ମୁଁ ବି ମ୍ୟାଥ୍ ପଢୁଛି।
ମ୍ୟାଥରେ କ'ଣ ସବୁ ପଢ଼ୁଛ ଦେଖିବା। ସକାଳୁ ସକାଳୁ ପିଲାମାନଙ୍କର ସବୁ ପାଠ ପଢ଼ା କେତେ ଷ୍ଟାର୍ଟ ହେଇଗଲା ନା। ପଢ଼ି ଚାଲ, ପଢ଼ି ଚାଲ।
କିଏ ଦେଖୁଛନ୍ତି?
କେହି ଦେଖୁନାହାନ୍ତି। ପାଠ ପଢ଼ୁଛ ବୋଲି ଗୋଟେ ପ୍ରୁଫ୍ ଦିଆହେଉଛି, ପ୍ରୁଫ୍। ପଢ଼ିଯା, ପଢ଼ିଯା। ଭୋରୁ ଉଠିକି ପଢ଼ୁଛ? ଭୋରୁ ଉଠିକି?
ହଁ।
କେତେ ଭୋରୁ ପଢ଼ିଲଣି?
କେତେ?
କେତେ ନା?
କେତେ?
କ'ଣ ସବୁ ମ୍ୟାଥରେ ପଢ଼ିଲୁଣି କହିଲୁ? ହୁଁ।
Roman number, Indian system, internal system.
ବାପରେ, ଏତେ ସବୁ ଜାଣିଲୁଣି?
Number system.
Number system ପଢ଼ିଲୁଣି ସବୁ?
ଓକେ ଭैया।
ହଉ, ପଢ଼ିଦିଅ।
ଏଇଟା ପଢୁଛୁ।
ଏପଟେ ମ୍ୟାଡ଼ାମ୍ ଜି, ଇରେ ବାପ, ଏଇ ମ୍ୟାଡ଼ାମଙ୍କର ଶୁଆ ହେଇଛି।
ଏଠି କ'ଣ ଚାଲିଛି? ମାଛ ଭଜା ଚାଲିଛି, ପଖାଳ ଖିଆ ହବ। ଏପଟେ ମାଇଙ୍କର ମାଛ ଭଜା ଚାଲିଲାଣି, ପଖାଳ ଖିଆ ହବ ବୋଲି। ସିଏ ସେଟା କ'ଣ ହବ? ମଞ୍ଜା ରାଇତା ହବ। ମାଛ ଭଜା ଏଠି ସକାଳୁ ଆସିକି ମାଛ ଭଜା, ପଖାଳ ଖିଆ ହବ। ଶାଗ ଭଜା ହେଇ ରେଡି ହେଇଗଲାଣି ପଖାଳ ଖିଆ ପାଇଁ।
କଲରା ଆଳୁ ଭର୍ତ୍ତା।
କଲରା ଆଳୁ ଭର୍ତ୍ତା, ବଢ଼ିଆ ବଢ଼ିଆ ଆଇଟମ୍ ଆଜି ହେଇଛି। ଆଉ ଆଜି ଗଲା ଖାଉ, ଘରକୁ ଆସିବ ମାନେ ମୋଟା ହିଁ ହବ। ଖାଇଲେ ଖାଲି ପଖାଳ ଖାଇବ, ପୁଣି କ'ଣ ଖାଇବ? ମସ୍ତ ମସ୍ତ ଆଇଟମ୍ ଏଠି ସବୁ ରେଡି ହେଇଗଲାଣି। ମାଛ ଭଜାରେ ମାଇଁ ବ୍ୟସ୍ତ ପୁରା।
ତୋ ନମ୍ବରଟା କଣ?
ଏବେ ଚାଲନ୍ତୁ ଦେଖିବା ପୁଣ୍ଟା କ'ଣ କରୁଛି। ପୁଣ୍ଟା ମ୍ୟାଡ଼ାମ୍, କ'ଣ କରୁଛ? କ'ଣ କରୁଛ ତମେ? ଇଏ ଖାଲି ଘରକୁ ଆସିଲା ମାନେ ମୋବାଇଲ ଟିପିଲା, ଆଉ କିଛି କାମ ନାହିଁ ପିଲା। ହଁ, ବିଜି ୱିଥ୍ ଫୋନ୍ ଜଣାପଡ଼ୁଛି। ଅନାଇଲ ଟିକେ। ଇସ୍, ଏ ଚାହାଣୀ। ଘରକୁ ଆସିକି ପଖାଳ ମାଛ ଭଜା ଖାଇବୁଟି ନାହିଁ? ଖିଆ ହବ?
ମୁଁ ଡାଏଟ୍ କରୁଛି, ମେଣ୍ଟେନ୍।
ଓଫ୍, ଡାଏଟ୍ରେ ପିଲା ଅଛି ତ, କିନ୍ତୁ ଘରକୁ ଆସିଲେ କଣ୍ଟ୍ରୋଲ ହେଉନି। ଆଉ ହଉ, ପଖାଳ ଖାଇବା ପାଇଁ ରେଡ଼ି ହେଇଯା ଟିକେ। It's ମି। କ'ଣ କହୁଛୁ? ମର୍ଣ୍ଣିଂରୁ ଘରକୁ ଆସିଲା ପରେ ମର୍ଣ୍ଣିଂ ମାଇଣ୍ଡ ଏତେ ଫ୍ରେଶ୍ ରହୁଛି, ମାନେ ତ ମୁଁ ସିରିୟସଲି କଳ୍ପନା କରିପାରୁନି। ଦେଖିଛନ୍ତି, ଖାଇବା ପରେ ଖାଇବା ଟିକେ ପେଟ ପୁରା ବଢ଼ିଗଲାଣି। ଦେଖନ୍ତୁ ଏଇଠି ଡାଏଟ୍ ଫାଏଟ୍ ସବୁ ଭୁଲି ଯାଇଛି ଏଠିକି ଆସିଲା ପରେ। ଲାଗୁନି ବହି ନୁହଁ, ଏଇଟା ଆଲବମ୍ ଦେଖୁଛୁ। ଏଇ ଲୋ, ଏଇ କିଏ?
ଦେଖ ଏ ବାବା।
ବାବା କାଇଁ? ଟ୍ରେନିଂ ସମୟରେ
ହେଇ।
ବହୁତ ଦିନର ଫଟୋ ନା? ତମେ ଦେଖୁଛ, ଆଲବମ୍ ସବୁ ଦେଖା ଚାଲିଛି ବର୍ତ୍ତମାନ ଆମର।
ଦେଖ ମୁଁ।
କୋନଟା ତମେ ସୁନ୍ଦର ଦେଖାଯାଉଛ। ଆଉ ଖାଲି ତ କିସଲ। ଆଉ ଏଇ ଫଟୋ ସବୁ ଏଇଟା ଓଲ୍ଡ ମେମୋରିଜ। ଏ ମୋ ଆଇ ତାର ଦେଖିଲାଣି ଫଟୋ। ମମି ଜି, ସମସ୍ତେ ମିଶିକି ଫଟୋ ଦେଖ ବସିକି।
ଆଲବମ୍ ଦେଖା ଚାଲିଛି, ଖାଇବା ପିଇବା ପରେ ମସ୍ତି ଚାଲିଛି ଏଠି, ଟାଇମ୍ ପାସ୍।
ତୁ ତ ଦେଖିବୁ ତୋ ଫଟୋ ଅଛି ଗୋଟେ।
ହଁ, ସେ ବଞ୍ଚିଥିଲେ ନା। ଆଲବମ୍ ଦେଖୁ ଦେଖୁ ମୁଁ ଗୋଟେ ବଢ଼ିଆ ଫଟୋ ପାଇଛି, ମୋ ଛୋଟବେଳର ଫଟୋ, ଓଲ୍ଡ ମେମୋରି ସେୟାର କରିବି। ଇଏ ହେଉଛି ମୁଁ, ଦେଖନ୍ତୁ ସମସ୍ତେ, ମୁଁ ଜୁମ୍ କରିକି ଦେଖାଉଛି।
ପୁଣି ତାପରେ
ଏ ଛୁଆଟା କିଏ ଆପଣମାନେ ଜାଣିପାରୁ ଭାବୁଥିବେ କିଏ, ଦେଖନ୍ତୁ ଭଲସେ। ଇଏ ହେଉଛନ୍ତି ମୋ ବାପା, ଇଏ ମା, ଇଏ ଆଈ, ଅଜା। ବହୁତ ଦିନ ପରେ ମୁଁ ମୋ ଓଲ୍ଡ ମେମୋରି ଦେଖିକି ବହୁତ ଖୁସି ଲାଗୁଛି ମୋତେ। ଏ ଫଟୋ ସବୁ ମିଳିବନି। ବହୁତ ଆଲବମ୍, ବହୁତ ସାରା ଆଲବମ୍ ଆଜି ବହୁତ ଖେଳା ହେଇଛି ଘରେ ବସିକି, ସବୁ ଦେଖା ହବ ବୋଲି। ଏଇ ପୁନମକୁ ଦେଖ, ପୁନମକୁ। ଇଏ ପୁନମ, ଏ ମୁଁ ବି ଠିଆ ହେଇଛି।
ଛୁଆ ବେଳୁ ପୁରା ଖେଳାଳି।
ଆଲବମ୍ ସବୁ ଦେଖିଲା ବେଳକୁ ପୁରା ଓଲ୍ଡ ସମସ୍ତେ ମିଶିକି ଆଲବମ୍ ଦେଖା ଚାଲିଛି।
ଛୁଆ ବେଳୁ ଖତରନାକ। ସେ ଖାଉଛନ୍ତି କୋଉଠି ଖାଉଛନ୍ତି? ମାଉସୀ ବେଳକୁ ମଟନ ହେଇଥିଲା ଏଡେ ଏଡେ ମୁଣ୍ଡା।
ଆମ ସୋନୁ, ଇଏ ହଉଛି ସାଇ।
ହଁ, ସୋନୁ କେଡ଼ିକି ଥିଲା। ଇ ସୋନୁ ନା? ବାହାଘର ଫଟୋ ସବୁ।
2010 ବା।
ଏଠି ମୋ ଖରାପ।
10 23, କେତେ ବର୍ଷ ହେଲାଣି ମ୍ୟାରେଜ? ହଁ, ତୁ ତ ଏଇଠି ଭଲ ଲାଗୁଛି ଫଟୋ। ତୋର ଆଗକୁ ଆହୁରି ବଢିଆ। ଏଇଠି ଫଟୋ ଅଛି।
ଓ ହେଇଲୋ, ଇ ମୁଁ ନା?
ହଁ।
ମତେ କଣ ଶାଢ଼ୀ ଦେଲା ଯେ ବନାଳି ମାନେ ପବ୍ରହନ ବାଗିଚ ଶାଢ଼ୀ ଦେଲା ସବୁ।
ଇଏ କିଏ?
ମାଇଁ ନୂଆ ଆସିଥିଲେ।
ଏଇ ରୁମ୍ ବା ଏଇ?
ହଁ।
ଏଇ ବେଡଟା।
ସବୁ ୟଙ୍ଗ ଥିଲେ ସେତେବେଳେ।
ଓ ହେଇ, ଦେଖ ଦେଖ, ତା ଏଇ ଯୋଉ
ତାରିଣୀ, ଘଟଗାଁ ତାରିଣୀ।
ଘଟଗାଁ ତାରିଣୀ। ଏଇ ଉଠିଲା ମତେ।
ତୁ ବଳି ପଡ଼ିବାକୁ ଯାଉଥିଲୁ?
ମାଳ ପକେଇ ଦେଇଛନ୍ତି।
ବଳି ପଡ଼ିବାକୁ ଯାଉଛି। ଦେଖନ୍ତୁ, ସବୁ ମିଶିକି ଆଇ ନାତୁଣୀ ଦେଖୁଛନ୍ତି ଆଲବମ୍। ହଁ, ଘଟଗାଁ ତାରିଣୀ ଯାଇଥିଲେ ଯୋଉ।
ଆମେ ସବୁ ଚୁଇଁ ମାଉସୀ ଯାଇଥିଲା।
ଯାଇଥିଲେ ବା ସମସ୍ତେ ଆମେ।
ମୁଁ ଯାଇନି।
ହଲୋ, କଣ ଲୋ? ସିଏ ଆଣି ଦେଖେଇଲାଣି କୋଉଠି? କଣ କଣ ଦେଖା?
ନାନା ନେନ୍ଦି ହେଲା।
ସୋନୁ।
ହେଲା ସୋନୁ ଭାଇ।
ହେଇ ରେ, ବଢିଆ ଫଟୋ ହେଇଛି। କେତେ କ୍ୟୁଟ୍ ଦେଖାଯାଉଛି ବାବୁନି, କେତେ ସୁନ୍ଦର ଦେଖାଯାଉଛି ନା? ଖୁସାର, ତୋ ଫଟୋ କାଇଁ? ଆମର ଏଠି ସବୁ ଆଲବମ୍ ଦେଖା ଚାଲିଛି ରୁମରେ, ସମସ୍ତେ ଦେଖି ନିଅନ୍ତୁ ଭଲସେ। ଖାଇବା ପିଇବା ପରେ ଟାଇମ୍ ପାସ୍ ଚାଲିଛି ଏଠି, ମସ୍ତି। ଅଧିକ ଟିକେ ଖାଇବା ହେଇଯାଇଛି ଆଜି। ଓଲ୍ଡ ମେମୋରିଜ ମନେ ପଡୁଛି ସମସ୍ତଙ୍କର।
ମୁଁ ସବୁବେଳେ ଏଠି ଗୋଟେ ମାଡ଼।
ହଁ।
ଏ ବଳି ପଡ଼ିବାକୁ ଯିବୁ କି? ଏ ପୁନୁ, ତ ବଳି ପଡ଼ିବାକୁ ଯିବୁ? ଏ ବଳି ପଡ଼ିବାରେ ଛୁଆଟା ଦେଖନ୍ତୁ, ତା ବେକରେ ମାଳ ପକେଇକି ଠିଆ ହେଇଛି।
ଏମିତି ଅନେଇଛି, ଇଆଡ଼େ ଗୋଟେ ସିଆଡ଼େ ଗୋଟେ।
ତ ଟିକେ ଆଖି ଟିକେ ଡିଫେକ୍ଟ ଅଛି ନା, ସେଥିପାଇଁ ନା। ଠିକ କଥା ନା, ତା ଡିଫେକ୍ଟ ଅଛି।
ବାପା ଭଳିଆ ଦେଖାଯାଉଥିଲି ସେତେବେଳେ।
ଏବେ କାହା ଭଳିଆ ଦେଖାଯାଉଛି?
ଅସିଲାଟା।
ଐଶ୍ୱର, ଐଶ୍ୱର ନା ଈଶ୍ୱର। ହଉ, ଦେଖ ବସିକି ଆଲବମ୍।
ବଢ଼ିଆ ହେଇଗଲା। ଆସନ୍ତୁ କେଉଁମାନେ ଖାଇବେ ପଖାଳ, ମାଛ ଭଜା, ଶାଗ ଭଜା, ଆଳୁ ଭର୍ତ୍ତା। ବର୍ତ୍ତମାନ ବସିଛନ୍ତି ପାଖରେ, ବର୍ତ୍ତମାନ ବସିଛନ୍ତି କିଏ ଦେଖନ୍ତୁ। ଖାଉନ?
ମୁଁ ଖାଇବିନି।
ରାଗିଛୁ କି? ରାଗିଛୁ ନା କ'ଣ? ଲୁଣ ପକେଇ ଖାଇବ ସେ। ହଁ, ପକେଇଦେ ଲୁଣ। ଇଏ କ'ଣ?
ଖୁସି ଖାଇବ ପଖାଳ।
ଖୁସିଆ।
ବର୍ତ୍ତମାନ ପଖାଳ ଖାଇବୁ। ତ ଫାଷ୍ଟ ଡେ, ମାନେ ଡେର ଫାଷ୍ଟ ମିଲ୍ ବ୍ରେକଫାଷ୍ଟ। ଆସନ୍ତୁ କେଉଁମାନେ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଦେଖନ୍ତୁ ପଖାଳ। ଯେହେତୁ ମୁଁ ଫୁଡ଼ି, ମୁଁ ତ ଜମା ରହିପାରୁନି ଖାଇବା ଦେଖିଲା ପରେ। ବର୍ତ୍ତମାନ ମୁଁ ଚାଲିଲି ଖାଇବା ପାଇଁ। ଆସନ୍ତୁ ପଖାଳ ଖାଇବେ। ଶାଗ ଭଜା, ପଖାଳ ଭାତକୁ ଶାଗ ଭଜା, ଆପଣ ଜାଣିଥିବେ କେତେ ଟେଷ୍ଟି, କହିବା ଦରକାର ନାହିଁ। ତା ସାଙ୍ଗକୁ କଲରା ଭର୍ତ୍ତା, ତା ସାଙ୍ଗକୁ ମାଛ ଭଜା। ଗରମ ହେଇଛି ମାଛ ଭଜାଟା। ଦିଅନ୍ତୁ। ବର୍ତ୍ତମାନ ଯେଉଁମାନେ ଖାଇବେ ଜଲ୍ଦି ଆସନ୍ତୁ। ହାଏ ପିଲାମାନେ, ଆସନ୍ତୁ କେଉଁମାନେ ପଖାଳ। କ'ଣ ଖାଉଛ?
ପଖାଳ।
ଆଉ କ'ଣ କହିବ?
ଆଉ ଶାଗ ଭଜା, ଭର୍ତ୍ତା, ମାଛ।
ବାଡ଼ି କି ଶାଗ?
ବାଡ଼ି।
ବାଡ଼ି ଖଡ଼ା ଶାଗ ନା କ'ଣ? ଆସନ୍ତୁ ଖାଇବେ ପଖାଳ ମିଶିକି। ଚାଲନ୍ତୁ ସମସ୍ତେ। କ'ଣ ଖାଇବା? ଜୋର କହୁନୁ, ଜୋର କହୁନୁ।
ପଖାଳ।
ହଁ, ପଖାଳ ଖାଆନ୍ତୁ, ସୁସ୍ଥ ରୁହନ୍ତୁ ନା କ'ଣ? ଏପଟେ ଆଉ ଜଣଙ୍କୁ ଦେଖନ୍ତୁ। ବାଡ଼ି ସାଙ୍ଗ ସାଙ୍ଗ ପଖାଳ, ୱାଓ, ଅସମ ଖାଇବା ନା କ'ଣ? ଖାଇଦେଲ, ଖାଇଦେଲ।
ନାନାର ପେଟ ବଢ଼ିଗଲା।
ନାନା ପେଟ ବଢ଼ିଗଲାଣି ପଖାଳ ଖାଇକି। ଆମର ପୁରା ବାଟଣ କଷା ଚାଲିଛି ଜୋରଦାର। ବଡ଼ ମାଛର, ଭାକୁର ମାଛ ଝୋଳ ହବ ଆଜି ଲଞ୍ଚରେ। ମାଇଁ ତାଙ୍କ ରେଡ଼ି କରିସାରିଲେଣି ପୁରା। ଆଜି ଖାଲି ଖାଇବା ପରେ ଖାଇବା, ଜୋରଦାର ଖାଲି ଖାଇବା ଚାଲିଛି। ଯିଏ ଖାଇବାକୁ ଇଣ୍ଟରେଷ୍ଟେଡ୍ ଆସନ୍ତୁ। ଏପଟେ ମମି ଜି ବେଲପଣା କରିବା ପାଇଁ ଚାରିଟା ପରେ ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଖାଇବା ପରେ ପୁଣି ବେଲପଣା ହବ, ହଜମ ହେଲେ ପୁଣି ହବ। ବେଲପଣା ହବ, ବେଲପଣା ବି ହବ। ଏଠି ଆହୁରି ବେଲ ଥୁଆ ହେଇଛି। ଏପଟେ ତରକାରୀ ବି ରେଡ଼ି ହେଇଗଲାଣି। ଖାଇସାରିଲା ପରେ ପୁଣି କେତେବେଳେ ବେଲପଣା ହବ, ଅପେକ୍ଷା ଖାଇବା ପାଇଁ ଖାଲି। ମଞ୍ଜା ରାଇତା, ପାମ୍ପଡ଼, ଆମ୍ବ, ପାମ୍ପଡ଼, ଭାତ।
ମେନ୍ ଯେଉଁଟା ମେନ୍ ଆଇଟମ୍ ଫିସ୍ କରି, ଭାକୁର ମାଛର ଝୋଳ ସବୁ ପୁରା ରେଡ଼ି ହେଇଗଲାଣି ଖାଇବା ପାଇଁ। ବଢ଼ା ବଢ଼ି ଚାଲିଛି ଖାଇବା ପାଇଁ। ପିଲା ବି ପଳେଇ ଆସିଲେଣି, ସେ ପାମ୍ପଡ଼ ନେଇକି ପଳେଇଲେଣି। ଚୋରଣୀ
ସେଇଟା ସମସ୍ତଙ୍କର ୱିକନେସ୍।
ୱିକନେସ୍। ଏ ବଢ଼ା ହେଲାଣି।
ଖାଇବ, କିଏ ଖାଇବ? ଖାଇବା ପାଇଁ ପୁରା ଫାଇନାଲି ରେଡ଼ି ହେଇଗଲାଣି ଆମର ଖାଇବା। ଲଞ୍ଚ ଟାଇମ୍। ଲଞ୍ଚରେ ବର୍ତ୍ତମାନ ହେଇଛି ଉଷୁନା ଭାତ ଆଉ ପାମ୍ପଡ଼, ମଞ୍ଜା ଆଉ ମୁଣ୍ଡ ପଡ଼ିକି ହେଇଥିଲା ରାଇ। ଏଇଟା ହେଉଛି ଆମର ଆମ୍ବ, ପାଚିଲା ଆମ୍ବ, ଭାକୁର ମାଛର ଝୋଳ, ଏଇସବୁ। କୁଣ୍ଟା ମ୍ୟାଡ଼ାମ୍, ଆସ ଖାଇବା ଆସ। ମମି ପୁରା ରେଡ଼ି, ଦେଖନ୍ତୁ ମିରର ଦେଖିଲେଣି ଖାଇବା ପାଇଁ ଦେବା ପାଇଁ। ଆଉ ଜଣେ ହେଇ ଶୋଇକି ଭାବୁଛି, ଆସୁନୁ ଖାଇବୁ। ମାନେ ମୁହଁଟା ଏମିତି କାଇଁ କରୁଛି? ତମେ ଶୋଇପଡ଼, ଖାଇସାରିଲଣି? ଆଉ ଥରେ ଖାଇବା ଆସ। ନୋ ନୋ, ଚାଲ ବର୍ତ୍ତମାନ ଆରାମସେ ଗୋଟେ ଲଙ୍ଗା ଖାଇବା ଖାଇକି ଟିକେ ଶୋଇପଡ଼ିବା। ଚାଲ ଚାଲ, ଆସ ଜଲ୍ଦି ଆସ, କିଏ ଖାଇବ? ଖାଇବା ପାଇଁ ପୁରା ରେଡ଼ି, ସମସ୍ତେ ବସିଗଲେଣି। ଆମେ ରେଡ଼ି ହେଇକି ବସିଛି। ବଢ଼ା ସରିଲାଣି ଖାଇବାକୁ। ସେମାନେ ଦୁଇ ଜଣ ସବୁ ଦୁଇ ଦୁଇ ଜଣ ବସିଯାଇଛୁ ଆମେ ବର୍ତ୍ତମାନ ଏଇଠି ଆମ ଖାଇବା। ଚାଲନ୍ତୁ ଖାଇବା ଷ୍ଟାର୍ଟ କରିବା। ଆଉ ଖାଇବା ପାଖରେ ବସିକି ଜମା ବି ରହିବନି। ଚାଲନ୍ତୁ, ଚାଉଳ ଚକୁଡ଼ି ଦେଇକି ଖାଇଲି ପଣ୍ଡୁ, ଖାଇଲି ପଣ୍ଡୁ। କେମିତି ଟେଷ୍ଟ ଅଛି? ମାନେ ମୁଣ୍ଡ ମାନେ ନର୍ମାଲ ହେଇଛି, ଭଲ ଅଛି।
ମାରିବି ଗୋଟେ ଚାପୁଡ଼ା। କିଏ ସେ?
ଅଭଦ୍ର ଲୋକ।
ମାଛକୁ ମାନେ ଖାଇବା ଆସନ୍ତୁ, ଭାକୁର ମାଛ।
ମୁଁ ଏଇ ଯୋଉ ଗୀତ ମୁଁ ଏଇ ଉଠିଗଲା।
ଆଜି ଅଣ୍ଡା ଅମଲେଟ୍ ରେଡ଼ି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟା ନିହାତି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ସତରେ ଭଲ ଲାଗିଥାଏ, then like, share and subscribe କରିବା ସହିତ ଟିକେ ବେଲ୍ ଆଇକନ୍କୁ, ପାଖରେ ଥିବା ବେଲ୍ ଆଇକନ୍ ଟିକେ ଟଚ୍ କରିଦେବେ, ଯାହାଦ୍ୱାରା ସର୍ବପ୍ରଥମେ ସବୁ ନୋଟିଫିକେସନ୍ ଆପଣମାନଙ୍କୁ ଯିବ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଟାଇମ୍ ନ୍ୟୁ ଭିଡ଼ିଓରେ, ସିଏ ବି ମୋର ଅଜାଙ୍କ ବର୍ଥଡେ ଭିଡ଼ିଓରେ। ସେ ଯାଏଁ ମୋତେ ବିଦାୟ ଦିଅନ୍ତୁ। ଟାଟା, ବାଏ ବାଏ, ନମସ୍କାର, ଲଭ୍ you all.